ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଅଧୀନ ଖାନନଗର ନିକଟରେ ଗୁଳିକାଣ୍ଡ ଘଟି ଜଣେ ଯୁବକ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜକନିକା ଅଞ୍ଚଳର ରାଜକିଶୋର ଧଳ ନାମକ ଜଣେ ଯୁବକ ତାଙ୍କର ଜଣେ ବନ୍ଧୁଙ୍କ ସହିତ ପୁରୁଣା ଗାଡ଼ି କିଣିବା ପାଇଁ 2 ଲକ୍ଷ ଟଙ୍କା ଧରି ବାଲେଶ୍ୱର ଆସୁଥିଲେ। ତେବେ ଖାନନଗର ନିକଟରେ ଦୁର୍ବୃତ୍ତମାନେ ଗୁଳି ଫୁଟାଇ କ୍ଷିପ୍ର ବେଗରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେଣୁ ଗୁରୁତର ରାଜକିଶୋରଙ୍କୁ ଶେରଗଡ଼ ଟୁଲ କର୍ମଚାରୀ ଓ ପୁଲିସ ବାଲେଶ୍ୱର ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସେପଟେ ଏହି ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ରାଜକିଶୋରଙ୍କ ସହିତ ଥିବା ତାଙ୍କର ବନ୍ଧୁଙ୍କର ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ପରେ ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆରେ ବାବୁ, ନାଁ କ'ଣ ତୁ କହିଲୁ? ରାଜକିଶୋର ଧଳ। ରାଜକିଶୋର ଧଳ। ବାପାଙ୍କ ନାଁ?